ହ୍ୟାଲୋ ଭାଇମାନେ, ଆଜି ଆମେ ଦେଖିବାକୁ ଯିବା ମକର ସକ୍ରାନ୍ତି ଗଙ୍ଗା ମେଳା।
ଗଙ୍ଗା ମେଳା ଆମର ପ୍ରଥମ ଦିନ।
ଆସନ୍ତୁ ଆମର ଗଙ୍ଗା ମେଳା ଦେଖିବା ପାଇଁ। ମା ଗଙ୍ଗା ମାତାଙ୍କର ଆଜି ପ୍ରଥମ ଦିନ।
କେତେ କ'ଣ ସବୁ ଲୋକ
ପୁଷ୍ପାଞ୍ଜଳି ଦେବାକୁ ଯିବୁ ଏବେ।
ପାଖକୁ
ଏବେ ଆମେ ପହଞ୍ଚି ଗଲୁଣି ଗଙ୍ଗା ମାତାଙ୍କ ପାଖରେ। ଦେଖିନେବା ସେଠି କେମିତି କ'ଣ ଚାଲିଛି, କେତେ ଲୋକ ଭିଡ଼ର ଭିଡ଼ ଭାଙ୍ଗ କେମିତି କ'ଣ ସବୁ ଅଛି, ଲୋକ କ'ଣ ଆମର ଏଠି ଦେଖିନେବା କେତେ ଲୋକ ଆମର ଦେଖିବା ପାଇଁ ଆସିଛି। ପୁଷ୍ପାଞ୍ଜଳି ଦେବା ହେଉଛି ଆଜି ପ୍ରଥମ ଦିନ।
ପୁଷ୍ପାଞ୍ଜଳି କାମ ଚାଲିଛି।
ଯାଉଛୁ ଏବେ ଗେଟ୍ ପାଖକୁ ବି ପହଞ୍ଚି ଗଲିଣି। ଚାଲିଛୁ ଚାଲିଛୁ, ମା ଗଙ୍ଗା ମାତାଙ୍କ ପାଖରେ ପୁଷ୍ପାଞ୍ଜଳି ଦେବା କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଏବେ ଆମର ଗଙ୍ଗା ମାତାଙ୍କର ମେଢ଼ ହେଇଛି ଏଇଟା ବୀଣାକନ୍ଦାରେ। ଆଉ ଟିକେ ଆଗକୁ ଯିବା, ଦେଖିନେବା ସେଇଠି। ଦେଖନ୍ତୁ ଭାଇମାନେ, ଏଠିକି ଆସନ୍ତୁ, ଆମର ମା ଗଙ୍ଗା ମାତାଙ୍କର ମେଳା ଦେଖନ୍ତୁ, ବୁଲାବୁଲି କରନ୍ତୁ।
କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ଏ ଯୋଉ
ଆମ କମିଟିର ଯୋଉ ବନ୍ଧୁମାନେ ଖାଇ
ଶ୍ରୀ ଗଣାଧି ପତये ନମଃ।
ଅଲରେଡ଼ି ପୁଷ୍ପାଞ୍ଜଳି ଦେବା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆଗକୁ ବହୁତ ଲୋକ ବି ଅଛି, ଦେଖିନେବା ଆହୁରି ଲୋକ ବି ଭିଡ଼ ହେଇଛି, ଲାଇନ୍ ଲାଗିଛି ଲୋକମାନଙ୍କର ବାଟ ବାଟରେ, ଏବେ ଫାଙ୍କା ନାହିଁ। ଆଗକୁ ବହୁତ ଲୋକମାନେ ଆସୁଛି। ଯାହା ହଉ, ମା ଗଙ୍ଗା ମାତାଙ୍କର ମେଳାରେ ସମସ୍ତେ ଆସୁଛନ୍ତି, ଆମର ବହୁତ ମଜା ଲାଗୁଛି। ଦେଖନ୍ତୁ କେତେ ଲୋକ ହେଇଛି, ପୁଷ୍ପାଞ୍ଜଳି ଦେବା କାର୍ଯ୍ୟକ୍ରମ ବି ଚାଲିଛି।
ନମଃ ନମଃ ସର୍ବ ମଙ୍ଗଳ।
ଆଉ ବର୍ଷକୁ ଥରେ ମା ଗଙ୍ଗା ମାତାଙ୍କର ପୂଜା ଏଇଠି ହେଉଛି ଆମର। ବହୁତ ଲୋକଙ୍କୁ ଆସିଛି, ବହୁତ ଜାଗାରୁ ସବୁ ଆସିଛି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ଆସିଛି ମା ଗଙ୍ଗା ମାତାଙ୍କ ପାଖରେ।
ଗୁଣାଶ୍ରୟ ଗୁଣମୟୀ ନାରାୟଣୀ ନମସ୍ତୁତେ।
ପୁଣି ଆମର ଏଠି ଅଛି ଖେଳ ସବୁ ଅଛି। ଆଜି ତ ଫାଷ୍ଟ ଦିନ, ପୁଣି ଫୁଟବଲ ଖେଳ ଅଛି ଆମର, ଭଲି ଖେଳ।
ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗେବ ପରମାଙ୍ଗତେ ନମଃ।
ଜୟ ମା ଗଙ୍ଗା ମାତା। ଏଇ ଦେଖନ୍ତୁ, ଏବେ ଆମର ବାହାରକୁ ପୁଷ୍ପାଞ୍ଜଳି ଦେବା କାର୍ଯ୍ୟକ୍ରମ ହେଲାଣି। ବାହାରକୁ ଆଇଲୁ, ଦେଖିନେବା ବାହାରେ ଏବେ ବି ବହୁତ ଲୋକ ଅଛନ୍ତି। ଆହୁରି ଆମର ଲୋକମାନେ ଆସୁଛି ଏବେ ବାଟରେ ତ ବହୁତ ବାଟ ସାରା ଲୋକ ହେଇଯାଇଛି, ଆଉ ବହୁତ ଆସିଥିବେ ବି। ଏବେ ଆମର କାମ ହେଲାଣି, ଆମେ ଏବେ ଘରକୁ ଯିବୁ। ପୁଷ୍ପାଞ୍ଜଳି ଦେବା କାର୍ଯ୍ୟକ୍ରମ ହେଇଗଲା। ତମ ଘରକୁ ଯିବନି? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ।